ଓଡ଼ିଶା ପ୍ଲସ୍ ଖବର ହିଁ।
ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ କାବୁ କଲା ପଟ୍ଟାମୁଣ୍ଡାଇ ପୋଲିସ। କିଛି ମାସ ହେବ କେନ୍ଦ୍ରାପଡ଼ା ପୋଲିସ ଅପରାଧୀଙ୍କୁ କାବୁ କରିବାରେ ସକ୍ରିୟ ହୋଇଉଠିଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ପଳସିଂହାଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ 7 ଜଣ ଡକାୟତ ଏବଂ ଦୁଇ ସହଯୋଗୀଙ୍କୁ ଗିରଫ କରିବା ବେଳେ ତିନି ଡକାୟତ ଖସି ଯାଇଛନ୍ତି। ପୋଲିସ ପଞ୍ଝାରେ କାବୁ ହୋଇଥିବା ଆନ୍ତଃଜିଲ୍ଲା ଡକାୟତମାନଙ୍କଠାରୁ ଦୁଇଟି ମୋଟରସାଇକେଲ, ଗୋଟିଏ ଛୁରୀ, ଦୁଇଟି ଲୁହା ରଡ୍, ଗୋଟିଏ ଭୁଜାଲି, ଗୋଟିଏ କଇଁଚି ଓ ଗୋଟିଏ ଦେଶୀ ପିସ୍ତଲ ସହ ଦୁଇଟି ମୋବାଇଲ ଜବତ କରାଯାଇଛି। ଗିରଫ ହୋଇଥିବା ଗ୍ୟାଙ୍ଗର ସଦସ୍ୟଙ୍କ ନାମେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବାର ପୋଲିସ ସୂଚନା ଦେଇଛି। ଗିରଫ ହୋଇଥିବା ଡକାୟତମାନେ ହେଲେ ତରଡ଼ିପାଳର ଅସୀମ ମହାନ୍ତି, ନିକେରାଇ ମୁଗବାଡ଼ିର ଶେଖ ମୁସ୍ତାକିନ ଓ ଚାରିଗାଁର ତ୍ରିଲୋଚନ ମଲ୍ଲିକ, ଆଳିପତ୍ରପୁର ଗାଁର ସଞ୍ଜୟ ବିଶ୍ୱାଳ, ମାର୍ଶାଘାଇ ଜୁଣ ଗ୍ରାମର ହୃଷିକେଶ ମଲ୍ଲିକ, ଆଜି ମଙ୍ଗରାଜପୁରର ଲଲାଟେନ୍ଦୁ ଆଳି ମଙ୍ଗରାଜପୁରର ଲଲାଟେନ୍ଦୁ କେଶରୀ ସାମଲ, ସାଲେପୁର ହରିଚନ୍ଦନପୁରର ମନୋରଞ୍ଜନ ରଣା ଏବଂ ଦୁଇ ସହଯୋଗୀ ସର୍ବେଶ୍ୱର ସାହୁ, ଅଭିଜିତ ଜେନା ବୋଲି ପଟ୍ଟାମୁଣ୍ଡାଇ ଥାନାର ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସନ୍ଦୀପ ସମ୍ପଦ ମଦଗର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ହରେଶ କୁମାର ପାଣ୍ଡେ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ, ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ଏବଂ ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପଟ୍ଟାମୁଣ୍ଡାଇ PS staff କାଲି ପେଟ୍ରୋଲିଂ ସମୟରେ ଗୋଟେ ବିଶ୍ୱସନୀୟ ସୂତ୍ରରୁ ଖବର ପାଇଲେ କି ଆମର ଏ ଯେଉଁ ସ୍ପଟ୍ ଅଛି ଗୋଟେ 14 କରୋଡ଼ ଗୋଗୋଆ ରାସ୍ତାରେ, ସେ ଜାଗାରେ କିଛି ଡକାୟତ ମାନେ ଗ୍ରୁପ୍ କରିକି 14 କରୋଡ଼ ଏଫଏଲ୍ ଛକ ପାଖାପାଖି ଡକାୟତି କରିବା ପ୍ଲାନ୍ କରୁଛନ୍ତି। ସେ ହିସାବରେ ଗୋଟେ ବିଶ୍ୱସନୀୟ ଖବର ପାଇଥିଲୁ। ସେ ଖବରରେ ଯେତେବେଳେ ଆମେ ଚଢ଼ାଉ କଲୁ, ଚଢ଼ାଉ କଲା ପରେ ସେ 10 ଜଣ ଡକାୟତ ଗ୍ୟାଙ୍ଗ ଥିଲେ। ସେଥିରୁ କିଛି 7 ଜଣ ଆମେ ଧରି ପକେଇଲୁ ଆଉ 3 ଜଣ ଖସି ପଳେଇଲେ। ସେ 10 ଜଣ ଗ୍ୟାଙ୍ଗରୁ 7 ଜଣ ଧରୁଛୁ। ତାଙ୍କଠାରୁ ଡକାୟତି କରିବା ପାଇଁ ବହୁତ ମାରଣାସ୍ତ୍ର, ଗାଡ଼ି, ମୋବାଇଲ ଫୋନ୍, ଆଇରନ୍ ରଡ଼୍ ଯେଉଁଠି ଥୁଆ ହେଇଛି, ଚାକୁ, ନାଇଫ୍, ସେ ଯେଉଁ ସବୁ ସିଜ୍ କରାଯାଇଛି। ତ ତାଙ୍କର ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ କି ଆମର 14 କରୋଡ଼ ଫାଣ୍ଡି ଏରିଆରେ 29, 29, 29/4, 29 ଏପ୍ରିଲ ତାରିଖରେ ଗଦାଧର ମଲ୍ଲିକ ଯେଉଁ ଅଣ୍ଡର ଅଛନ୍ତି, ତାଙ୍କ ଘରେ ଏମାନେ ବସିକି ଡକାୟତି କରିଥିଲେ। ସେ ଡକାୟତି କେସ୍ର କିଛି ସୁନା ପଇସା ଲୁଟ୍ ହେଇଥିଲା। ସେ ଥାନାରେ 14 କରୋଡ଼ ଫାଣ୍ଡି ରିପୋର୍ଟ କରିଥିଲେ। ତାପରେ ଆମେ ଥାନାରେ ଗୋଟେ କେସ୍ କରିଥିଲୁ। ସେ କେସ୍ରେ ଯେଉଁ ପ୍ରପର୍ଟି ଥିଲା, ସେ ପ୍ରପର୍ଟି ଆମେ ରିକଭର କରୁଛୁ। ସୁନା ଯେଉଁ ନେଇଥିଲେ, ସେଟା ରିକଭରି କରାଯାଇଛି। ପ୍ଲସ୍ ଦୁଇ ଜଣ ଯେଉଁ ଥିଲେ ରିସିଭର, ଗୋଟେ ଥିଲା ସଦର ଏରିଆର ଆଉ ଜଣେ ଥିଲା ଚାନ୍ଦୋଳ ଏରିଆର, ତାଙ୍କଠାରୁ ଆମେ।